ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପୁରା ମାତ୍ରାରେ ଦେଖନ୍ତୁ। ଏହି ଭିଡ଼ିଓରେ ଓଡ଼ିଆ ଧାରାବାହିକ ଗୃହଲକ୍ଷ୍ମୀ, ସାଧବ ବୋହୂ ଏବଂ ରଜ କୁଇନରେ ପଚରାଯାଉଥିବା ବହୁତ ମଜାଦାର ଏବଂ ସୁନ୍ଦର ସୁନ୍ଦର ପ୍ରଶ୍ନ ଗୁଡ଼ିକ ରହିଛି। ତ ଆସନ୍ତୁ ଆରମ୍ଭ କରି ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, ରୋଷେଇ ହୋଇ ଖାଦ୍ୟ ରହୁଥିବା ଘରକୁ କ'ଣ କୁହାଯାଏ? ଅପସନ୍ ଏ ରୋଷଶାଳ, ଅପସନ୍ ବି ହାଣ୍ଡିଶାଳ, ଅପସନ୍ ସି ରୋଷେଇ ଘର, ଅପସନ୍ ଡି ଖାଇବା ରୁମ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ହାଣ୍ଡିଶାଳ। ରୋଷେଇ ହୋଇ ଖାଦ୍ୟ ଯେଉଁଠାରେ ରୁହେ ତାକୁ ହାଣ୍ଡିଶାଳ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚାଳ ଛପରକୁ କିଏ ଟେକି ରଖେ? ଅପସନ୍ ଏ ମଥାନ, ଅପସନ୍ ବି ଘଡ଼ିଆ, ଅପସନ୍ ସି ଖୁଣ୍ଟ, ଅପସନ୍ ଡି କାନ୍ଥ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଘଡ଼ିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଘର ଲିପା ପାଇଁ ଯେଉଁ କନା ବ୍ୟବହାର କରାଯାଏ ତାକୁ କି କନା କୁହାଯାଏ? ଅପସନ୍ ଏ ସଞ୍ଜ କନା, ଅପସନ୍ ବି ହାଣ୍ଡି କନା, ଅପସନ୍ ସି ପୋଛା କନା, ଅପସନ୍ ଡି ଛୁଞ୍ଚୁ କନା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଛୁଞ୍ଚୁ କନା। ଘର ଲିପା ପୂଜା ପାଇଁ ଯେଉଁ କନାକୁ ବ୍ୟବହାର କରାଯାଏ ତାକୁ ଛୁଞ୍ଚୁ କନା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସଞ୍ଜ ବେଳେ ବଳିତା ଦିଆଯାଏ, ଏହା କେଉଁଥିରୁ ତିଆରି? ଅପସନ୍ ଏ ସଞ୍ଜ କନା, ଅପସନ୍ ବି ହାଣ୍ଡି କନା, ଅପସନ୍ ସି ପୁଛା କନା, ଅପସନ୍ ଡି ଛୁଞ୍ଚୁ କନା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସଞ୍ଜ କନା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗରମ ହାଣ୍ଡିକୁ ଧରିବା ପାଇଁ ଯେଉଁ କନା ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ସଞ୍ଜ କନା, ଅପସନ୍ ବି ହାଣ୍ଡି କନା, ଅପସନ୍ ସି ପୁଛା କନା, ଅପସନ୍ ଡି ଛୁଞ୍ଚୁ କନା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ବି ହାଣ୍ଡି କନା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାଳପତ୍ରରେ ନିର୍ମିତ ଆସନକୁ କ'ଣ କୁହାଯାଏ? ଅପସନ୍ ଏ ଖଟେଇ, ଅପସନ୍ ବି ଆସନ, ଅପସନ୍ ସି ଚଟ, ଅପସନ୍ ଡି ଏଥିରୁ କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଚଟ। ତାଳପତ୍ରରେ ଯେଉଁ ଆସନ ତିଆରି ହୋଇଥାଏ ତାକୁ ଚଟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗ୍ରାମରେ ଥିବା ଚଉରାର ମୁହଁ କେଉଁ ଦିଗକୁ ରହିଥାଏ? ଅପସନ୍ ଏ ପୂର୍ବ ଦିଗକୁ, ଅପସନ୍ ବି ପଶ୍ଚିମ ଦିଗକୁ, ଅପସନ୍ ସି ଉତ୍ତର ଦିଗକୁ, ଅପସନ୍ ଡି ଦକ୍ଷିଣ ଦିଗକୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପଶ୍ଚିମ ଦିଗକୁ। ଚଉରାର ମୁହଁ ସବୁବେଳେ ପଶ୍ଚିମ ଦିଗକୁ ହିଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚଉରା ସାଧାରଣତଃ କେଉଁଠାରେ ଥାଏ? ଅପସନ୍ ଏ ଘରର ସମ୍ମୁଖରେ, ଅପସନ୍ ବି ଘରର ପଛପଟରେ, ଅପସନ୍ ସି ଘରର ଉପରେ, ଅପସନ୍ ଡି ବାଡ଼ି ପଟରେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଘରର ସମ୍ମୁଖରେ। ସାଧାରଣତଃ ଚଉରା ଗୁଡ଼ିକ ଘରର ସମ୍ମୁଖରେ ହିଁ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିବାହ ଆଦି କାର୍ଯ୍ୟରେ ବନ୍ଧୁ ଘରକୁ କିପରି ନିମନ୍ତ୍ରଣ କରାଯାଏ? ଅପସନ୍ ଏ ନଡ଼ିଆ ଦେଇ, ଅପସନ୍ ବି ଟଙ୍କା ଦେଇ, ଅପସନ୍ ସି ଗୁଆ ଦେଇ, ଅପସନ୍ ଡି ସୁନା ଜିନିଷ ଦେଇ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗୁଆ ଦେଇ। ଗୁଆ ଦେଇ ବିବାହ ବା ଶୁଭ କାର୍ଯ୍ୟରେ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗ୍ରାମର ମୁଖ୍ୟ ଦେବତା ଭାବରେ କିଏ ପୂଜା ପାଆନ୍ତି? ଅପସନ୍ ଏ ଗ୍ରାମ ଦେବତୀ, option B Jagannath, option C Saraswati, option D Ganesh. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗ୍ରାମର ଗ୍ରାମଦେବୀ। ଗ୍ରାମର ଗ୍ରାମଦେବୀଙ୍କ ଉପରେ ଗ୍ରାମବାସୀଙ୍କର ଅଗାଢ଼ ବିଶ୍ୱାସ ରହିଥାଏ। ସେଥିପାଇଁ ଗ୍ରାମର ମୁଖ୍ୟ ଦେବତା ଭାବରେ ଗ୍ରାମ ଦେବତୀଙ୍କୁ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଏହି ଶ୍ରଦ୍ଧା ଖୁସୁ ଓଡ଼ିଆ ଜିକେ ନଲେଜଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଟଚ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।